ତରତର ହେଇକି କୌଣସି କାମ କରନି। ସମୟ ନିଅ କୌଣସି କାମକୁ ବୁଝିବା ପାଇଁ, ତାପରେ ସେହି କାମ କର। ଯଦି ତୁମେ ଏବେ ତରତର ହେଇକି କାମ କରିବ ତ ତୁମେ କେବେ ବି ଆଗକୁ ବଢ଼ିପାରିବନି ଆଉ କାମକୁ ଠିକ୍ ଭାବରେ କରିପାରିବନି। ଯେମିତି ତୁମେ ଏବେ ନିନ୍ଦିତ ହେଉଛ ନା, ସେମିତି ହିଁ ହେବ। ନିଜକୁ ଚିନ୍ତାରେ ବୁଡ଼ାଇକି ରଖନି, ନିଜ କର୍ମରେ ଧ୍ୟାନ ଦିଅ, ନିଜ କର୍ମକୁ ଠିକ୍ ଭାବରେ କର, ନା କି ନିଜ କର୍ମରେ ସବୁବେଳେ ନିନ୍ଦିତ ରୁହ। ଚିନ୍ତା ଛାଡ଼ ଆଉ ନିଜ କର୍ମକୁ ଦୋଷ ଦିଅନି କିମ୍ବା ନିଜ ଭାଗ୍ୟକୁ ମଧ୍ୟ ଦୋଷ ଦିଅନି। ମୁଁ ତୁମକୁ ଭାଗ୍ୟ ଦେଇଛି, ତୁମେ କେବଳ କର୍ମକୁ ଠିକ୍ ଭାବରେ କର। ଯେଉଁଠି କର୍ମ ସଫା ରହେ, ଯେଉଁଠି ହୃଦୟ ସଫା ରହେ ନା, ସେଇଠି ମୁଁ ବାସ କରେ। ଆଉ ତୁମେ ଜଣେ ସଫା ହୃଦୟର ବ୍ୟକ୍ତି ଆଉ ସର୍ବଦା ଏମିତି ହିଁ ରୁହ। ମୁଁ ତୁମକୁ ୟାର ଫଳ ଦିନେ ନା ଦିନେ ନିଶ୍ଚୟ ଦେବି। କହିବାକୁ ଦିଅ କିଛି ଲୋକଙ୍କୁ, ତୁମେ ତୁମ ନିଜର କର୍ତ୍ତବ୍ୟକୁ ଠିକ୍ ଭାବରେ କର। କେବଳ ମୋ ପାଇଁ କର, ଅନ୍ୟମାନଙ୍କ ପାଇଁ ନୁହେଁ। ଆଜି ଯଦି ଯାଉଛ ବୁଲିବାକୁ ତ ମୋତେ ବି ସାଙ୍ଗରେ ନେଇକି ଯାଅ। ମୁଁ ତୁମ ରକ୍ଷା କରୁଛି ଆଉ ସର୍ବଦା ରକ୍ଷା କରିବି। ଖୁସି ରୁହ, ଠିକ୍ ସମୟ ଅନୁସାରେ ଠିକ୍ କାମ କର। ମୋ ପୂଜାରେ କେବଳ ମୋ ନାମ ଶ୍ରଦ୍ଧାର ସହିତ ଗ୍ରହଣ କରିବ ନା, ତ ମୁଁ ତାର ହେଇଯାଏ। ମୋତେ କେତେ ବି ନୈବେଦ୍ୟ ଦେଲେ ମୁଁ ସେଇଟାରେ ଖୁସି ନୁହେଁ। କେବଳ ଶ୍ରଦ୍ଧାର ସହିତ ମୋତେ ଯିଏ ଥରଟିଏ ଡାକେ, ଶ୍ରଦ୍ଧା ଦିଏ, ମୁଁ ତାର। ମୁଁ ବି କର୍ମବନ୍ଧନରେ ବନ୍ଧା ହେଇଛି। ଯିଏ ଯେମିତି କର୍ମ କରୁଛି, ମୁଁ ତାକୁ ସେମିତି ଫଳ ଦେଉଛି। ତୁମେ କର୍ମକୁ ଠିକ୍ ଭାବରେ କର। ସବୁବେଳେ ମୋତେ ଏମିତି ପ୍ରାର୍ଥନା କଲେ, କର୍ମ ନ କରିକି ମୁଁ ଫଳ ଦେଇପାରିବିନି। ମୁଁ ତୁମ ପାଇଁ ବହୁତ ଗୁଡ଼ାଏ ସଜାଇକି ରଖିଛି ଆଉ ତୁମକୁ ମଧ୍ୟ ଯାହା ତୁମେ ମାଗିଛ ସେଇଟା ବି ମିଳିବ। କିନ୍ତୁ ତୁମେ ନିଜ କର୍ମକୁ ଠିକ୍ ଭାବରେ କର। ସର୍ବଦା ଖୁସିରେ ରୁହ, ଆଗକୁ ବଢ଼। ତୁମ ସାଇ ସର୍ବଦା ତୁମ ସହିତ ଅଛି। ଜୀବନରେ ଆଗକୁ ବଢ଼। ଆଗକୁ ଯିବା ପାଇଁ ବହୁତ କିଛି ବାଟ ତୁମ ପାଇଁ ଖୋଲି ସାରିଛି ଆଉ ଆଗକୁ ମଧ୍ୟ ଖୋଲିବି। ସେଇ ରାସ୍ତା ଦେଇ ମୁଁ ତୁମକୁ ପଥ ଦେଖେଇକି ନେଉଛି। ଖୁସି ରୁହ। ଆଜି ମୁଁ ଆସୁଛି, ବାସ୍ ଏଇଟା ହିଁ ତୁମେ ଜାଣିନିଅ। ବାକି ସବୁ ବ୍ୟବସ୍ଥା ମୁଁ ତୁମ ହାତ ଦ୍ୱାରା ହିଁ କରେଇବି।